ଡେରି କରନା ତେଜସ୍ୱିନୀ, ମୋ କହିଲା ଭଳି କିଛି କର।
ବ୍ୟସ୍ତ ହୁଅ ନା, କିଛି ବି କରିବା ଆଗରୁ ଆଉ ଥରେ ଚିନ୍ତା କରିବା ଦରକାର ଯାଦୁ। ରୁହ, ପ୍ରଥମେ ଆମକୁ ପାଣି ଦରକାର। ଆମକୁ ପାଣି ଦରକାର। କିଏ କୋଉଠି ଅଛ? ପାଣି, ପାଣି!
ତମ ମୁଣ୍ଡ ଖରାପ ହେଇଛି ତେଜସ୍ୱିନୀ। ପାଣି ପାଣି ବୋଲି ଯେତେ ଡାକିବ ଆମ ଡାକ କେହି ଶୁଣିବେନି। ରାଜ୍ୟରୁ ଅଧ ଦବା କଥା କହିବ, ମହାରାଣୀ ସ୍ୱର୍ଣ୍ଣକୁମାରୀ ଦୌଡ଼ି ଆସିବେ।
ମୁଁ ସିନା ତମ କଥାରେ ଭାସିଯିବି, କିନ୍ତୁ ମହାରାଣୀକୁ ମିଛ କହି ଖସିଯିବା ଏତେ ସହଜ କଥା ନୁହଁ। ତାଙ୍କୁ କଥା ଦେଇ କଥା ନ ରଖିବାର ମାନେ ସେ ଆମକୁ ବଞ୍ଚିବାକୁ ଦେବେନି। ମହାରାଣୀ ସ୍ୱର୍ଣ୍ଣକୁମାରୀ ସହିତ ବାଜି ଖେଳିବା ପାଇଁ ଆମକୁ ଆହୁରି ସମୟ ଦରକାର, ଆହୁରି ଚିନ୍ତା କରିବା ଦରକାର। କିନ୍ତୁ ଏତେ ଶୀଘ୍ର ଚାଲ ଖେଳିବା ପାଇଁ ଏଇଟା ଉଚିତ ସମୟ ନୁହଁ।
କିନ୍ତୁ ତେଜସ୍ୱିନୀ।
କିନ୍ତୁ ଫିନ୍ତୁ ଆଉ କିଛି ନୁହଁ, ମତେ ମୋ କାମ କରିବାକୁ ଦିଅ। ପାଣି, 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 ପାଣି!
ରୁହ। ପାଣି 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 ବୋଲି ହୋ ହାଲା କରି ଚିଲେଇବାର କିଛି ମାନେ ନାହିଁ। କଥାଟା ଯଦି ମହାରାଣୀଙ୍କ କାନରେ ପଡ଼ିଯାଏ ନା, ପାଣି ତ ପାଣି, ମାଠିଆ ବି ମିଳିବନି। ପାଣି ପିଇବ ତ? ରୁହ, ମୁଁ ତମ ପାଇଁ ମାଠିଆରେ ମାଠିଏ ପାଣି ଫୁଲ କରି ରଖିଛି। କାହାକୁ କିଛି କୁହନି, ପାଟି କରନି, ଅପେକ୍ଷା କର, ମୁଁ ପାଣି ନେଇକି ଆସୁଛି, ପିଇବ। ରୁହ।
ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ।
ପାଣି, ମାଠିଆରେ ମାଠିଏ ପାଣି। ହାତ ଦେଖା, ମନ ଭରିକି ପିଇଯା। ପିଇବ? ଧ ଧ ଧ ଧ, P P P P P. ପାଣି ପାଣି, ମନ ଭରି ପିଇଯା। ହଁ ଫୁସ୍, ହଁ ଫୁସ୍। ପାଣି ପିଇବୁ? ହଁ ପାଣି। ହଁ ଫୁସ୍।
ଏତେ ନିଷ୍ଠୁର ତମେ, ଆମକୁ ଟିକେ ପାଣି ବି ଦେଲନି। ଛି! ଶୋଷ, ମତେ ଭୀଷଣ ଶୋଷ ହଉଛି, କଣ କରିବି ମୁଁ?
ତୁ କିଛି କରିପାରିବୁନି ଲୋ ଭାଣିଜୀ, ତୁ କିଛି ବି କରିପାରିବୁନି। ସେ ତୋତେ ସତ ମିଛ କହିକି, ମାନେ ସେଇ ଯୋଉ ସ୍ୱର୍ଣ୍ଣପୁରୀର ରାଜକୁମାରୀ ସ୍ୱର୍ଣ୍ଣକୁମାରୀ ମ ତୋଠୁ ଆମର ଦିଟାକ ରାଜ୍ୟରୁ ଅଧା ଅଧା ନେଇଯିବ, ଆଉ ତୋ ବେକରେ ଗୋଟେ ମୃଦଙ୍ଗ ଝୁଲେଇ ଦେଇକିରି ତାକୁ ଦିନା ଦିନି ନାଦିନ ଦିନା ବଜେଇବାକୁ କହି ଘରକୁ ବିଦା କରିଦବ।
ବୁଝାଅ ୟାକୁ, ବୁଝାଅ ଭାଇ। ଇଏ ନିଜକୁ କାଉ ପରି ଚାଲାକ ମନେ କରୁଛି। ଗୋଟେ ସାମାନ୍ୟ ରାଜକୁମାରୀକୁ ଧରି ପାରିଲାନି, ଆଉ ଏବେ ଆମକୁ କହୁଛି ଆମେ ଆମ ରାଜ୍ୟର ଅଧା ଆଉ କାହାକୁ ଦେଇଦେବା।
ଏ ଭଉଣୀ, ଏଇଟା କଣ ଏମିତି ଘୋଡ଼ି ଭଳିଆ ହସୁଛି?
ହସୁଛୁ? ହଁ, ହସୁଛୁ? ତୋ ମୁହଁକୁ ଲାଜ ଲାଗୁନି?
ଲାଜ ତ ତମମାନଙ୍କୁ ଲାଗିବା କଥା।
ରତ୍ନାଙ୍ଗୀ, ତୁ ଦି ଦିଟା ରାଜ୍ୟକୁ ସମୁଦ୍ରରେ ଭସେଇ ଦେବାକୁ ଚାହୁଁଛୁ, ଆଉ ତୋ ବାପା ମଲା ପରେ ଆମ ସମସ୍ତଙ୍କୁ ସମୁଦ୍ରରେ ଠେଲି ଦେବାକୁ ଚାହୁଁଛୁ।
ନା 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 ମାତା, ତମେ ମତେ ଭୁଲ ବୁଝୁଛ। ମୁଁ କିଛି ବି ଜିନିଷ ସମୁଦ୍ରରେ ଭସେଇ ଦେବାକୁ ଚାହୁଁନି, କିଛି ନୁହେଁ। ମୁଁ ତ କେବଳ ତେଜସ୍ୱିନୀକୁ ପାଇବା ପାଇଁ ଏ ରାଜ୍ୟକୁ ଯାଆଁଳ କରି ସ୍ୱର୍ଣ୍ଣକୁମାରୀ ନାମକ ମାଛକୁ ଧରିବା ପାଇଁ ଚାହେଁ। ସ୍ୱର୍ଣ୍ଣକୁମାରୀ, ସ୍ୱର୍ଣ୍ଣକୁମାରୀ, ସ୍ୱର୍ଣ୍ଣକୁମାରୀ ଧରା ପଡ଼ିଲେ ସମୁଦ୍ରର ସୁନା ଇଲିଶି ବୋଲଉଥିବା ତେଜସ୍ୱିନୀ ଆପେ ଆପେ ଧରା ପଡ଼ିଯିବ।
ତାକୁ ଏତେ ବୋକା ଭାବେନି ଲୋ ଭାଣିଜୀ। ତୁ ରତ୍ନାଙ୍ଗୀ ହେଲେ ସିଏ ହଉଛି ସ୍ୱର୍ଣ୍ଣପୁରୀର ମହାରାଣୀ ସ୍ୱର୍ଣ୍ଣକୁମାରୀ। ତାକୁ ବୋକା ବନେଇବା ଏତେ ସହଜ ନୁହେଁ ଲୋ ଭାଣିଜୀ।
ମାମୁଁ, ଗୋଟେ କଥା କହିବି? ପ୍ରକୃତରେ ଆମ ରାଜ୍ୟକୁ କାହାକୁ ଦେବା ପାଇଁ ମୋର ଟିକେ ବି ଇଚ୍ଛା ନାହିଁ ମାମୁଁ। ମୁଁ ତ କେବଳ ଏ ରାଜ୍ୟର ଲୋଭ ଦେଖେ ସ୍ୱର୍ଣ୍ଣକୁମାରୀ ପାଖରୁ ତେଜସ୍ୱିନୀକୁ ନେଇ ଆସିବାକୁ ଚାହୁଁଛି।
ତାମାନେ ରତ୍ନାଙ୍ଗୀ, ତୁ ଆମ ରାଜ୍ୟ ଦେବାକୁ ଚାହୁଁନୁ?
ତମେ ଚୁକ୍ତିନାମା ଲେଖିଦିଅ ମାତା। ଯଦି ତେଜସ୍ୱିନୀ ଆମକୁ ମିଳେ ତାହେଲେ ଦିଦିଟା ରାଜ୍ୟରୁ ଅଧା ଭାଗ ସ୍ୱର୍ଣ୍ଣକୁମାରୀକୁ ଦିଆଯିବ। ଲେଖିଦିଅ, ଲେଖିଦିଅ।
ଆଚ୍ଛା ଭାଣିଜୀ, ତୁ ସତରେ କ'ଣ ସେ ସ୍ୱର୍ଣ୍ଣକୁମାରୀକୁ ଆମ ରାଜ୍ୟରୁ କିଛି ଦବୁନି?
ପ୍ରଶ୍ନ ଉଠୁନି।
କିରେ, ତାର ଯଦି ଚନ୍ଦା ମୁଣ୍ଡ ଆଉ ତା ମୁଣ୍ଡରେ ତେଲ ବୋଳା ହବା ପାଇଁ ଚିଠା ପ୍ରସ୍ତୁତ କରିବାକୁ ଆମକୁ କ'ଣ କଷ୍ଟ ଲାଗୁଛି?
ମୋ କଥା ରାଜି ହେଇଯାଅ ତେଜସ୍ୱିନୀ, ପାଣି ପଛରେ ପଡ଼ିକି ସମୟକୁ ନଷ୍ଟ କରନି। ମୋ କହିବା ଭଳି କାମ କର, ଦେଖିବ, ମୋତେ ଭରସା ରଖ, ନିଶ୍ଚୟ ମୋ ଯୋଜନା ସଫଳ ହେବ।
ମତେ ଭାରି ଭୟ ଲାଗୁଛି ଯାଦୁ, ତମ ଯୋଜନା ସଫଳ ନହେଲା ତ?
ଆରେ ପ୍ରଥମ ଥର ପାଇଁ ମୋ ଉପରେ ବିଶ୍ୱାସ ରଖ। ଯଦି ମୋ ଯୋଜନା ସଫଳ ନହେଲା ତାହେଲେ ତମେ ଭୁଲିଯିବ ଯେ ତମର ଯାଦୁ ବୋଲି କିଏ ଗୋଟେ ବନ୍ଧୁ ଥିଲା।
ଏବେଠୁ ମୁଁ ମୋ କାମ କରିବା ଆରମ୍ଭ କରିବି। ସର୍ଦ୍ଦାର, ସର୍ଦ୍ଦାର,
ହଁ, ଫୁସ୍।
ତମ ମହାରାଣୀଙ୍କୁ ମୋର ଗୋଟେ ସମ୍ବାଦ ଦେବାର ଅଛି।
କି ସମ୍ବାଦ?
ଯଦି ମୋ ସମ୍ବାଦ ତମେ ତମ ମହାରାଣୀଙ୍କ ପାଖରେ ପହଞ୍ଚେଇ ଦେବ ତ ମୁଁ ତମକୁ ବହୁମୂଲ୍ୟ ଉପହାର ଦେବି।
ହଁ, ଫୁସ୍। ମତେ ଠକିବାକୁ ଚେଷ୍ଟା କରନା ତେଜସ୍ୱିନୀ। ଦବୁ? ଦବୁ କଣ ଦବୁ? କି ପ୍ରକାର ଉପହାର ଦବୁ ମତେ?
ପ୍ରଥମେ ମୋ ସମ୍ବାଦ ମହାରାଣୀଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ଏକଥା ମଧ୍ୟ ତମେ ଜାଣିଥିବ, ମୁଁ ଜଣେ ରାଜକୁମାରୀ। ମୋ କାମ କରିଦେଲେ ମୁଁ ତମକୁ 2 ମୁଣା ସ୍ୱର୍ଣ୍ଣ ମୋହର ଦେବି।
ଦି ମୁଣା, ଦି ମୁଣା ସ୍ୱର୍ଣ୍ଣ ମୋହର! ଫୁସ୍। ଏଇ ଲୋଭ, ପୁଣି ମତେ?
ଠିକ ଅଛି ରତ୍ନାଙ୍ଗୀ, ତୋ କଥା ଅନୁସାରେ ମୁଁ ଗୋଟେ ମିଛି ମିଛିକା ଚୁକ୍ତିନାମା ତିଆରି କରିବି, ଆଉ ସେ ଚୁକ୍ତିନାମାରେ ସ୍ପଷ୍ଟ ଭାବରେ ଲେଖାଥିବ ତେଜସ୍ୱିନୀକୁ ରତ୍ନାଙ୍ଗୀର ଜିମା ଦେଲେ ରାଣୀ ସ୍ୱର୍ଣ୍ଣକୁମାରୀକୁ ପଣ୍ଡୁରାର ଅଧା ରାଜ୍ୟ ମିଳିଯିବ। କିନ୍ତୁ ରତ୍ନାଙ୍ଗୀ, ତାପରେ ଯଦି ରାଣୀ ସ୍ୱର୍ଣ୍ଣକୁମାରୀ ପୁଣ୍ଡୁରା ଉପରେ ଆକ୍ରମଣ କରନ୍ତି?
ମାତା, ସତରେ ତମେ ବୁଢ଼ୀ ହେଇଯାଇଛ।
ଆଉ ସେଥିପାଇଁ ତମେ ତମର ତେଜ ବୀରତ୍ୱକୁ ହରେଇ ଦେଇଛ। ତା ନ ହେଇଥିଲେ ତମେ ଗୋଟେ ସ୍ୱର୍ଣ୍ଣ କୁମାରୀ ଭଳିଆ ରାଣୀକୁ ନା ଭୟ କରିନଥାନ୍ତ।
ଆଚ୍ଛା, ତୋ କଥା ଅନୁସାରେ ମୁଁ ବୁଢ଼ୀ ହେଇଗଲିଣି। ଯଦି ବୁଢ଼ୀ ହେଇଗଲିଣି, ଭୟ କରିବା ତ ସ୍ୱାଭାବିକ। କିନ୍ତୁ ତୁ ତ ରତ୍ନାଙ୍ଗୀ ଯୁବତୀ, ତୁ ସେଠି ରାଣୀ ସ୍ୱର୍ଣ୍ଣକୁମାରୀକୁ ନ ମାରି ମୋ ପାଖକୁ ସନ୍ଧି କରିବାକୁ କାହିଁ ଚାଲି ଆସିଲୁ?
ହଁ, ଏଇଟା ବି ଗୋଟେ କଥା ଯେ ଲଢୁଆ ବଳଦ ସିନା ଲଢୁଆ ବଳଦ ସହିତ ଲଢେଇ କରିବ, ଆଉ ବଳଦ ଯଦି ପଛ ଘୁଞ୍ଚା ଦିଏ, ମତେ କାହିଁ କଥାଟା ଠିକ ଲାଗୁନି।
ଚୁପ୍ କର, ଏକଦମ ଚୁପ୍। ରାଜନୀତିରେ ନିଷ୍ପତ୍ତି ନେବାକୁ ହେଲେ କୂଟନୀତିର ଆବଶ୍ୟକ ଅଛି।
କଣ କହିଲୁ? କୂଟନୀତି? ରକ୍ତ କୂଟନୀତି।
ବୁଝ, ବୁଝେଇ ଦିଅ ଭାଇ। ମୋ ଦୟାରେ ସିଂହାସନ ଉପରେ ବସି ସେ ନିଜକୁ କ'ଣ ଗୋଟେ ଭାବି ସାରିଲାଣି। ଦିନ ଆସିବ ତା ପାଖରେ କିଛି ବି ନଥିବ, ନା ଥିବ ପୁଣ୍ଡରା, ନା ଥିବ ଅନ୍ଧାରୀଗଡ଼।
ନା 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 ନା, ବନ୍ଦ କର ସବୁ, ବନ୍ଦ କର। ସେମିତି କୁହନି ମାତା, ସେମିତି କୁହନି। ସେମିତି ମୁଁ କେବେ ବି ହବାକୁ ଦେବିନି। ସାମ୍ନା ଶତ୍ରୁକୁ କେମିତି ହରେଇବାକୁ ପଡ଼େ ତାର ସବୁ ପ୍ରକାର କୌଶଳ ତମର ରତ୍ନାଙ୍ଗୀକୁ ଜଣାଅଛି।
ଫୁସ୍, ମତେ ଏତେ ବୋକା ବୋଲି ଭାବେନା ତେଜସ୍ୱିନୀ। ନିଜେ ତ ବନ୍ଦୀ ହେଇକି ଅଛୁ, ତୁ ଦି ମୁଣା ମୋହର ପାଇବୁ କେମିତି ଆଉ ମତେ ଉପହାର ଦବୁ କେମିତି?
ତମେ କେବଳ ମହାରାଣୀକୁ ଆମ ଖବରଟା ଦେଇଦିଅ, ଦେଖିବ ମହାରାଣୀ ଖୁସି ହେଇ ତମକୁ 2 ମୁଣା ସ୍ୱର୍ଣ୍ଣ ମୋହର ଉପହାର ଦେବେ।
ଫୁସ୍, ମୋର ଆଉ ତୋ କଥାରେ ବିଶ୍ୱାସ ନାହିଁ ତେଜସ୍ୱିନୀ। ଏଇ ଟିକିଏ ଆଗରୁ କହିଥିଲୁ ନିଜ ହାତରେ ତୁ ଦି ମୁଣା ସ୍ୱର୍ଣ୍ଣ ମୋହର ଉପହାର ଦବୁ, ଏବେ କହିଲୁଣି ମହାରାଣୀ ଦେବେ, ଆଉ ଟିକେ ପରେ କହିବୁ ଆଉ କିଏ ଦେବେ। ମୋର ଆଉ ବିଶ୍ୱାସ କରିବାର ନାହିଁ। ଫୁସ୍।
ଯେମିତି ବି ହଉ ତମେ ତମ ଉପହାର ନିଶ୍ଚୟ ପାଇବ ସର୍ଦ୍ଦାର। ମୁଁ ମୋହର ନ ଦିଏ ତ ମହାରାଣୀ ନିଶ୍ଚୟ ମୋହର ଦେବେ। ପ୍ରଥମେ ଆମ କଥା ତାଙ୍କ ପାଖରେ ପହଞ୍ଚେଇ ତ ଦେଖ।
କଥା ପହଞ୍ଚେଇ ସାରିଲା ପରେ ଯଦି ମହାରାଣୀ ମତେ ନିରାଶ କରନ୍ତି ତ?
ତେବେ ଆମେ ତମକୁ ମୟୂର ପକ୍ଷୀ ନୌକାକୁ ଫେରେଇ ଦେବୁ।
ଫୁସ୍। ବେ ସେଇଟା ତ ମୁଁ ବହୁ ଆଗରୁ ପାଇସାରିଛି। ବେ ଯୋଉଟା ନ ପାଇଛି, ଯୋଉଟା ମୋ ପାଖରେ ନାହିଁ ଆଉ ମୋ ପାଇଁ ନୂଆ, ସେ କଥା କହ। ବେ ଅଢେଇ ଫୁଟିଆ କହ।
ସର୍ଦ୍ଦାର, ମୁଁ ତମ ପାଖରେ ଦାସ ହେଇକି ରହିବି।
ଫୁସ୍। ବେ ଗିଲି ଗିଲି ଆକା, ଦାସ ହେଇକି ଆଗରୁ ଥିଲୁ, ଦାସ ହେଇକି ଏବେ ଅଛୁ, ମଲା ପର୍ଯ୍ୟନ୍ତ ବି ଦାସ ହେଇକି ଥିବୁ। ବେ କିଛି ନୂଆ କଥା କହ ବେ, ନୂଆ କଥା କହ। ଭାବ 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 ଭାବ। ହଁ ହଁ।
ମୁଁ ତ ମା ରତ୍ନାଙ୍ଗୀ, ମୋଠୁ ଅଧିକା ତତେ କେହି ଚିହ୍ନି ନାହାନ୍ତି। ମୁଁ ଭଲ ଭାବରେ ଜାଣିଛି ଅତୀତରେ ତୁ ତେଜସ୍ୱିନୀକୁ ହରେଇ ପାରିନଥିଲୁ କି ଭବିଷ୍ୟତରେ ହରେଇ ପାରିବୁନି। ତୁ କେବଳ ଚିତ୍କାର କରିବୁ, ଚିତ୍କାର।
ତମେ ପୁଣ୍ଡରାର ମହାରାଣୀ ରତ୍ନାଙ୍ଗୀର ଅପମାନ କରିବାକୁ ଚେଷ୍ଟା କରୁଛ।
କ'ଣ କହିଲୁ ରତ୍ନାଙ୍ଗୀ? କ'ଣ କହିଲୁ ତୁ? ପୁଣ୍ଡରାର ମହାରାଣୀ? ନା ତୁ ପୁଣ୍ଡରାର ମହାରାଣୀ ନା ତୁ ଅନ୍ଧାରୀଗଡ଼ର ମହାରାଣୀ। ତୁ ଗୋଟେ ଭୁଲ ନିଷ୍ପତ୍ତି ନେଉଥିବା ଅହଙ୍କାରୀ ଝିଅ।
ଆଉ ଗୋଟେ କଥା ମନେ ରଖ ରତ୍ନାଙ୍ଗୀ, ମୁଁ ମୋ ପୁଣ୍ଡରର ପାଦେ ବି କାହାକୁ ଦେବିନି।
ତମେ ତମ ସୀମା ଲଙ୍ଘନ କରୁଛ ମାତା।
ଚୁପ୍! ତୁ ବହୁତ କହିଲୁ ଆଉ ମୁଁ ବହୁତ ଶୁଣିଲି। ତୁ ମୋ ଝିଅ ଆଉ ମୁଁ ତୋ ମା। ଆଜିଠୁ ମୁଁ କହିବି, ମୁଁ।
ମୋତେ କ'ଣ ପଚାରୁଛ ଯାଦୁ? ତମେ ପ୍ରସ୍ତାବ ଦେଇଦିଅ।
ସର୍ଦ୍ଦାର, ମହାରାଣୀ ସୁନା ମୋହର ନଦେଲେ ତମେ ତେଜସ୍ୱିନୀକୁ ପାଇଯିବ।
ତମେ ଏ କ'ଣ କହୁଛ ଯାଦୁ?
ମୁଁ ଯାହା କହିଛି ଠିକ କହିଛି। ଶୁଣ ସର୍ଦ୍ଦାର, ଇଏ ତମ ପାଖରେ ଦାସୀ ହେଇକି ରହିବ। ତମେ ତାକୁ ଯାହା କହିବ ସେ ସେୟା କରିବ।
ସତ କହୁଛୁ? ଯାହା କହିବି ସେୟା କରିବ? ଆଫୁସ୍, ଆଫୁସ୍, ଆଫୁସ୍। ଆଫୁସ୍। ହେଲା ହେଲା ହେଲା, ମୁଁ ତମ ଦି ଜଣଙ୍କ କଥାକୁ ବିଶ୍ୱାସ କରୁଛି। ହେଲେ ତମେ ଦେଇଥିବା କଥା ଅନୁସାରେ ମହାରାଣୀଙ୍କ କାନରେ ତମ ଖବର ଯଦି ମୁଁ ପହଞ୍ଚେଇ ଦିଏ, ମତେ ମହାରାଣୀ ଦେବେ ଦି ମୁଣା ମୋହର। ଆଉ ଯଦି ସେ ଦି ମୁଣା ମୋହର ମତେ ନ ମିଳେ, ତା ବଦଳରେ ମତେ ମିଳିବ ତେଜସ୍ୱିନୀ। ହଁ, ସେ ମୋର ଦାସୀ ହବ। ମୁଁ ଯାହା କହିବି ସବୁ କରିବ, କରିବ ନା? ଫୁସ୍। ମୁଁ ସଙ୍ଗେ ସଙ୍ଗେ ଯାଇ ମହାରାଣୀଙ୍କ କାନରେ ତମ ଖବରଟା ପହଞ୍ଚେଇ ଦଉଛି। ହଁ, ହେଲେ ଆଉ ଗୋଟେ କଥା ମୁଁ ବୁଝିପାରୁନି, ତମର ଏମିତି କି ଖାସ୍ ଖବର ଯୋଉଟାକି ମହାରାଣୀଙ୍କ କାନରେ ପକେଇ ଦେଲା ପରେ ମତେ ସଙ୍ଗେ ସଙ୍ଗେ ସେ ମୋହର ଦେଇଦେବେ? ନାଇଁ ନାଇଁ ନାଇଁ, ମୋର ଟିକେ ଜାଣିବା ଦରକାର, ଜାଣିବା ଦରକାର। ହଁ ହଁ।
କହିଦିଅ, କହିଦିଅ ତେଜସ୍ୱିନୀ, ଆଉ ଡେରି କରନି।
ହଁ, ଖବରଟା ମହାରାଣୀଙ୍କ ପାଖରେ ପହଞ୍ଚିବା ଦରକାର। କହିଦେବି ମୁଁ, ତାପରେ ଭାଗ୍ୟ ଯୁଆଡ଼କୁ ଇଚ୍ଛା ସିଆଡ଼େ ବାଟ କଢ଼େଇ ନେବ।
କହୁନୁ, କହ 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 କହ।
ନାଇଁ, ମାନେ ମୋ ଖବରଟା କ'ଣ ସେ କଥା ଆଉ କେହି ଜାଣନ୍ତୁ ମୁଁ ଉଚିତ ମନେ କରୁନି।
ଫୁସ୍। ଫୁସ୍। ଏବେ ମଇଦାନ ପୁରା ଫାଙ୍କା, କେହି ନାହାନ୍ତି। ଏଇ କଣ କହିବା କଥା କହିଦେଲୁ। କହିଦେ କହିଦେ କହିଦେ।
ହଁ, କହୁଛି, ଶୁଣନ୍ତୁ।
ହଁ।
ଏବେ ଖବରଟା କ'ଣ ତମର ମନେ ରହିଲା ତ? ମହାରାଣୀ ସ୍ୱର୍ଣ୍ଣକୁମାରୀଙ୍କୁ ଆମ କଥା ଜଣେଇଦବ ତ?
ଜଣେଇଦେବି ମାନେ? ହଁ, ଫୁସ୍। ତୁ ଭାବେ କଥାଟା ଯାଇକି ମହାରାଣୀଙ୍କ କାନରେ ପହଞ୍ଚିଗଲା। ଫୁସ୍।